କେନ୍ଦ୍ରାପଡ଼ା ଜିଲ୍ଲା ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଏକ ଶୋଭାଯାତ୍ରାର ଆୟୋଜନ ହୋଇଛି। ସକାଳ 8 ଘଟିକା ସମୟରେ ଜିଲ୍ଲାର 250 ଏସ୍ଏଚ୍ଜିଓର ମୁଖ୍ୟମାନେ ପହଞ୍ଚିବା ପରେ ଏକ ଶୋଭାଯାତ୍ରା ବାହାରିଥିଲା। କେନ୍ଦ୍ରାପଡ଼ା ADM CDO cum EO sir ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ DSP vigilance, DSWO, DSSO, PO ICDS, deputy CEO, ORMS ଉପସ୍ଥିତ ଥିଲେ। ଆସନ୍ତୁ ଆମ ପ୍ରତିନିଧି ପ୍ରମୋଦଙ୍କ ସହ କଥା ହେବା, ସେ କ'ଣ କହୁଛନ୍ତି।
ଦୁର୍ନୀତି ହଟାଅ, ଦେଶ ବଞ୍ଚାଅ। ଦୁର୍ନୀତି ହଟିଲେ ଦେଶ ହସିବ, ଦେଶର ପ୍ରଗତି ବାଟ ଫିଟିବ। ଦୁର୍ନୀତି ହସିଲେ ଦେଶ ହସିବ, ଗାଁ ଗହଳିର ଉନ୍ନତି ହେବ। ଆସ ଭାଇ ଆମେ।
ଯଦି ଆମେ ଦୁର୍ନୀତିକୁ ରୋକିପାରିବା, ନିଶ୍ଚିତ ଭାବରେ ଦେଶର ଅର୍ଥନୀତି ସୁଦୃଢ଼ ହୋଇପାରିବ। ଏଥିପାଇଁ ଲୋକମାନଙ୍କ ଭିତରେ ସଚେତନତାର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଆରମ୍ଭ କରାଯାଇଥିଲା ଦୁର୍ନୀତି ନିବାରଣ ସପ୍ତାହ। ଅକ୍ଟୋବର 31ରୁ ଆରମ୍ଭ କରି ନଭେମ୍ବର 6 ମଧ୍ୟରେ ଏହି ଦୁର୍ନୀତି ନିବାରଣ ସପ୍ତାହଟିକୁ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି 4 ତାରିଖ ଅନୁଷ୍ଠିତ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟରେ ଏହି ଦୁର୍ନୀତି ନିବାରଣ ସପ୍ତାହ। ଏଥିରେ ବହୁ ପଦାଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟି ଆରମ୍ଭ କରିଥିବା ବେଳେ ମୁଖ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ନୂତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ସଚେତନତାର ବାର୍ତ୍ତା ଦେଇ ଦେଇ ପହଞ୍ଚିଥିଲେ ନୂତନ ବସଷ୍ଟାଣ୍ଡ ପାଖରେ। ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।